ବେଆଇନ ମଦକୋଠିକୁ ଜାଳିଲୁ ଗାଁ ଲୋକେ। ନୂଆପଡ଼ା ଜିଲ୍ଲା କୋମନା ଥାନା ଜଡ଼ାମୁଣ୍ଡା ପଞ୍ଚାୟତ ଠୋଙ୍ଗ ଗ୍ରାମର ଏକାଧିକ ବେଆଇନ ମଦଗୋଠିକୁ ଗ୍ରାମବାସୀମାନେ ମିଳିତ ହୋଇ ଗତ ରାତିରେ ଜାଳି ଦେଇଛନ୍ତି। ଗ୍ରାମରେ ଅନେକ ଜାଗାରେ ବେଆଇନ ମଦ କୋଠି ଖୋଲି ମଦ ବିକ୍ରି କରୁଥିବାରୁ ଗାଁ ଲୋକମାନେ ବିରୋଧ କରି ଠୋଙ୍ଗ ଗାଁର ବେଆଇନ ମଦ ବିକ୍ରି ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କରିଥିଲେ। ହେଲେ ପ୍ରଶାସନ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇନଥିବାରୁ ଗତ ରାତିରେ ଗାଁର ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ଗାଁରେ ଥିବା ସମସ୍ତ ବେଆଇନ ମଦ କୋଠିକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି। ଆଗାମୀ ଦିନରେ ଯଦି ଗାଁରେ ମଦ ବିକ୍ରି ହୁଏ, ତେବେ ରାଜରାସ୍ତାରେ ଓହ୍ଲାଇବୁ ବୋଲି କହିଛନ୍ତି ଉକ୍ତ ଗାଁର ଗ୍ରାମବାସୀ ସବୁ। ନୂଆପଡ଼ାରୁ ଆବୁ ଖାନଙ୍କ ରିପୋର୍ଟ।
ହଁ, କାଣା ତମର ନା?
ମୋର ନାଁ ଦୟା ମାଝୀ।
ଆଚ୍ଛା, କାଣା ହେଇଛି ତମର?
ଏଇଟା ମଦ ବିଷୟ ଆଜ୍ଞା। ମଦର ଲାଗି ଛୁଆମାନେ ଯେନ୍ ସ୍କୁଲ ପାଖରେ ଭାଟି ଦିଆ ହେଇସାରିଛି, ତ ସେ ଜାଗାରେ ଆସିଲେ ଛୁଆମାନେ କାଣା କରୁଛନ୍ ଆଜ୍ଞା? ଏକ ଆଜ୍ଞା ଗଲେ, ଦୁଇ ଚାଲିଦେଲେ ସେ ବାଟରେ ଅଣ୍ଡା ହଉଛେ। ଆଜି ଅଣ୍ଡା ହେଲା ମାତ୍ରକେ କାଣା କରିଛନ୍? ଯାଇକରି ଗୋଟେ ପେକ୍ ମାରି ଦଉଛନ୍। କିଏ ଏସି ପିଉଛେ, କିଏ ବିୟର ପିଉଛେ, କିଏ ଆମର ସାଧା ପିଉଛେ, କିଏ ଗୋଟେ ଝିଲି ପିଉଛେ। ଏନ୍ତା କରି କରି ଆଜ୍ଞା ମାନେ ଦେଖୁଛନ୍, ସେମାନେ କରୁଛନ୍, ମା ବାପାକେ ଟ୍ରିଟମେଣ୍ଟ କରୁଛନ୍। ତୁମର ପୁଅମାନେ ମଦ ପିଉଛନ୍, ପାଖରେ ମଦ ରଖିଛ, ଗାଁର ଲୋକ ଏକା ରଖିଛ, ଗାଁର ଛୁଆମାନକେ ପିଆବାର୍ ଲାଗି, ପାଠ ପଢ଼ାବାର୍ ଲାଗି ନେଇ ପଠାବାର୍, ମଦ ପିଆବାର୍ ଲାଗି ପଠେଇଛ ବୋଲିକରି ହେଡ଼େ ଆଜ୍ଞା ମାନେ କହୁଛନ୍।
ମୋର୍ ନାଁ ସୁମିତ୍ରା ମାଝୀ।
ଆଚ୍ଛା, କାଣା ହେଇଛି ତମର ଏଇଟା?
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଡ଼ା ପଞ୍ଚାୟତ ଠଙ୍ଗ ଆମର୍ ଗାଁ। ଦୀର୍ଘ କେତେ ବର୍ଷ ହେଲା ଆମର୍ ଗାଁନେ ମଦ ଖୋଲିଛନ୍। ଖୋଲ୍ଲା ଭିତରେ ମିଟିଂ ସିଟିଂ କଲୁଁ ଯେ ବି କିଛି ମାନଲେ ବି ନେଇ, ଆରୁ ସେମାନକେ ବି ଆମେ ମିଟିଂ ସିଟିଂ ବି କଲୁଁ, ସେମାନେ ନେଇ ମାନଲେ। ନେଇ ମାନଲାକେ ବି କେନୁ ଆମେ କିଛି ବର୍ଷ ଚୁପ୍ ବି ପଡ଼ିଦେଲୁ। ଚୁପ୍ ପଡ଼ିଦେଲାକେ ଇ 2024 ଗୋଟେ ଅତିରୁ ଇତି ହେଇଗଲାକେ ଆମେ ଗାଁର ଲୋକ୍ ମିଟିଂ କଲୁଁ। ମିଟିଂ କଲାକେ ମିଟିଂ ନେ ବି ଆମର୍ ମିଟିଂ ସାଲ୍କେ ସେ ମଦ ଭାଟି ବାଲା ମାନେ ବି ନେଇ ଆସି ନେଇ ଆସିଲାକେ ଆମେ ନୂଆପଡ଼ା ଜିଲ୍ଲାପାଳ ଅଫିସ୍କେ ଗାଁ ଯାକର୍ ଲୋକ୍ ହେଲୁଁ, SHG ଗ୍ରୁପ୍ର ମା' ମାନେ ଚାନ୍ଦା ବରାଲ କଲୁଁ, ଆରୁ ଆମର୍ ଗାଁର ସିଆନ୍ ସୁଜନ୍ ମା ବୋପା ମାନେ ସମସ୍ତେ ବି ଆମର୍ ସଙ୍ଗେ ନେ ସାଥ୍ ଦେଲେ। ଆରୁ ନୂଆପଡ଼ାକେ ବି ଆମେ ଯାଇଥିଲୁ ଯେ ସେନେ ଜିଲ୍ଲାପାଳ ବି ଟିକେ ବି ଧ୍ୟାନ ନେଇ ଦି, ଧ୍ୟାନ ନେଇ ଦି। ଫେର୍ ତରବୁଡ଼ ଫାଣ୍ଡିକେ ବି ଯାଇଥିଲୁ, ଆରୁ ଆମର୍ ଯେନ୍ କୋମନା ବ୍ଲକ୍କେ ବି ଯାଇଥିଲୁ, ହେନେ ବି ଯେନ୍ ଥାନାକେ ସେମାନେ କେନ୍ସି ଆଡ଼େ ବି କେନୁ ଧ୍ୟାନ ନେଇ ଦି ଯେ ଏଜ୍ ଆମେ ଇ 2025 ଗୋଟେ ଯେନ୍ ଆସ୍ଲା ଯେ ଆମର୍ ଲାଗି ଶୁଭ ଏ। ଆରୁ ଆମେ ଗ୍ରୁପ୍ର ଆରୁ ଯେନ୍ ଆମର୍ ଗାଁର ସିଆନ୍ ସୁଜନ୍ ମାନେ ହେଲୁଁ, ଆରୁ ଇ ଯେନ୍ ମାନେ ଯେନ୍ ମଦ ଭାଟି ବିକୁଛନ୍ ଯେ ସେମାନଙ୍କର୍ ଘର୍ ମାନକେ ପୋଡ଼ି ଇ ପୁଡ଼ା ଦେଲୁଁ।
ମୋର୍ ନାଁ ଡମରୁଧର ମାଝୀ।
କାଣା ହେଇଛି ଏଇଟା?
ଏଇଟା ଆମ ଗାଁରେ ଯେନ୍କି ଆଜ୍ଞା ମଦ ଭାଟି ଚାଲିଛେ, ଗାଁରେ ଯେନ୍ ଚଲିଛେ ମଦ ଭାଟିଟା, ଆମର୍ ଗାଁର ଛୁଆ ପିଲାମାନେ ଯେନ୍ ବ୍ୟବହାରରେ ମଦ ପିଉଛନ୍, ସେଟାକେ ଦେଖିକରି ଆମର୍ ଗାଁର ସମସ୍ତେ ଭଦ୍ର ବ୍ୟକ୍ତିମାନେ ଏଇ ଭଳିଆ ଯଦି ଆମର ଯଦି ଗୋଟେ ପିଢ଼ି ତ ଆମର ଗଲା ନା ଗଲା ନା, ବାକି ଯେନ୍ ନେକ୍ସଟ ପିଢ଼ି ଆସୁଛେ ସେ ପିଢ଼ିଟା ହିଁ ଆମର ସବୁ ବର୍ବାଦ ହେଇଯାଉଛେ ବୋଲିକରି ନେଇକେ ଆମେ ଏଟା ଗ୍ରିଭେନ୍ସକେ ବି ଦେଲୁ କଲେକ୍ଟର ଅଫିସରେ। ଗ୍ରିଭେନ୍ସ ବି ଆମର କଥା କିଛି ନି ଶୁଣଲେ। ତରବୁଡ଼ ହାଣ୍ଡିକେ ବି ଜଣାଲୁ, ତରବୁଡ଼ ହାଣ୍ଡି ବି ଆମର କଥା କିଛି ନି ଶୁଣଲା। ତାପରେ ନିକେ ଆମର ଏ ଯେନ୍ ଭାଟି ଅଛେ, ଭାଟିକେ ବି ଆମେ ଯାଇକରି ନିକେ ଭାଟି ମ୍ୟାନେଜରକେ ବି ଦିଆହେଲା। ଭାଟି ମ୍ୟାନେଜର ବି ସେ ଆମକେ ମଦ, ଆମର୍ ଗାଁକେ ମଦ ଦଉଛେ। ମଦ ଆମର୍ ଗାଁକେ ଯେନ୍ ମଦ ଦଉଛେ, ଆମର୍ ପିଲା ଛୁଆ ଯେନ୍ ମଦ ପିଉଛନ୍, ସେତାର୍ ଲାଗି ଆମକୁ କହିଲେ, ଆମେ ଗୋଟେ ମେମ୍ବର ଅଛୁଁ, ସେଥିର୍ ଲାଗି ଆମକୁ କହିଲେ ଆମକେ କିଛି ସହଯୋଗ କର ବୋଲିକରି ମା' ମାନେ କହିଲେ। ମା' ମାନଙ୍କର ପଛେ ଆମେ ସହଯୋଗ କରି କରି ମା' ମାନେ ଯେନ୍ଟା କରୁଛନ୍ ତାଙ୍କର ପଛେ ପଛେ ଆମେ ସହଯୋଗ କରି ଲାଗୁଛୁ।